ଆମକେ କୌଣସି ସୁବିଧା ସୁଯୋଗ ନେଇ ଯୋଗାବାର। ଆମେ 7,500 ଟଙ୍କା ନେ ଖଟୁଛୁ। ଆମକେ ନେଇକେ ଆଜି ଡେଟ୍ ନେ ଆଜ୍ଞା 7,500 ଟଙ୍କା ନେ ଗୋଟେ ପରିବାର ପ୍ରତିପୋଷଣ କରବାଟା ବହୁତ ସମ୍ଭବ ନେଇସି। ଆମେ ପ୍ରତ୍ୟେକ କାର୍ଯ୍ୟ କରୁଛୁ ଆଜ୍ଞା। କୋଭିଡ ମହାମାରୀ ନେ ଘର ଘରକେ ଯାଇକରି ଡ୍ରାଏ ରାସନ ପହଞ୍ଚାଲୁ। କୋଭିଡ ରୋଗୀ ମାନକେ ଆମେ ଘର ଘରକେ ଯାଇକରି ଚେକଅପ୍ କରି ବୁଲଲୁ। ଆମେ ପ୍ରତ୍ୟେକ କାର୍ଯ୍ୟ, ପ୍ରତ୍ୟେକ ବିଭାଗର କାର୍ଯ୍ୟ କରୁଛୁ ଆଜ୍ଞା। ଜନ୍ମରୁ ନେଇକେ ମଶାଣି ପର୍ଯ୍ୟନ୍ତ କାମ କରୁଛୁ, କିନ୍ତୁ ଆମକେ ନେଇକେ ସରକାର କୌଣସି ମାନେ ସହଯୋଗ ନେଇ କି ସୁବିଧା ନେଇ। ଆଜି ପର୍ଯ୍ୟନ୍ତ ଆମକେ ପେଟ ପୁରା ନେଇକେ ଦୁଇ ଓଟି ଖାଇବା ଲାଗି ବି ନେଇକେ ଆମକେ ଦରମା ନେଇ ଦେବାର। ଆଜି ଡେଟ୍ରେ ଆଜ୍ଞା 7,500 ଟଙ୍କା କାର ପରିବାର ଚଲି ପାରସନ୍ କେ?
ସରକାରଙ୍କ ପାଖେ ଆମେ ଆମର 8 ଦଫା ଦାବି ନେଇକରି ଆମେ ଆଜି ଆନ୍ଦୋଳନକେ ଓହ୍ଲେଇଛୁ। ଆମର 3 ଦିନ ହେଲା ଆମ ଆନ୍ଦୋଳନ, 21 ତାରିଖ ଆମର ଆନ୍ଦୋଳନ ଜାରି ରହିଛେ। ଆର୍ ଆମକୁ ସରକାରୀ ମାନ୍ୟତା ଦିଆଯାଉ, ଆମର ଦରମା ବୃଦ୍ଧି କରାଯାଉ, ମିନି ଅଙ୍ଗନବାଡ଼ିକୁ ମେନ୍ ଅଙ୍ଗନବାଡ଼ି ରୂପେ ଘୋଷଣା କରାଯାଉ, ଆମ ଅବସରକାଳୀନ ଭତ୍ତା ଦିଆଯାଉ, ପେନସନ୍ ଦିଆଯାଉ ଏବଂ ଆମର SNP ଟଙ୍କା ବୃଦ୍ଧି କରାଯାଉ। ଏହିସବୁ ଦାବି, 8 ଦଫା ଦାବି ନେଇକରି ଆମେ ସରକାରଙ୍କ ପାଖରେ ଆଜି ଆନ୍ଦୋଳନରେ ବସିଛୁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ସରକାର ନେଇ ଶୁଣିବେ ଆମର ଏଟା ଆନ୍ଦୋଳନକେ ଆଉ ଲିଖିତ ଆକାରରେ ନେଇ ଦେବେ, ସେତେ ଦିନ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ।